ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର କ'ଣ ରହିଛି ନୂଆ ନୂଆ ଅପଡ଼େଟ୍। ତ ଦେଖନ୍ତୁ, ଆଜିର ଅପଡ଼େଟ୍ ରହିଛି, ହାତ ଟେକିଦେଲେ ସରକାର, କାହା ନିୟନ୍ତ୍ରଣରେ ଘରୋଇ ସ୍କୁଲ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ଦେଖନ୍ତୁ, ଏପଟେ ଆପଣଙ୍କର ସରକାରୀ ସ୍କୁଲକୁ ଉଚ୍ଛେଦ କରାଯାଉଥିବା ବେଳେ ସେପଟରେ ଘରୋଇ ସ୍କୁଲ ବହୁ ପରିମାଣରେ ଖୋଲି ଚାଲିଛନ୍ତି। ଏପଟରେ ଫି ପ୍ରସଙ୍ଗରେ ହାତ ଟେକି ଦେଉଛନ୍ତି ସରକାର। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ ରହିଛି, ଘରୋଇ ସ୍କୁଲ ପାଇଁ ନାହିଁ ସ୍ୱତନ୍ତ୍ର ନିୟମ। ରାଜ୍ୟରେ ଘରୋଇ ସ୍କୁଲ ଫି ସମ୍ବନ୍ଧରେ ରାଜ୍ୟ ସରକାରଙ୍କର କୌଣସି ସ୍ୱତନ୍ତ୍ର ନୀତି ବା ନିୟମ ନାହିଁ। ଏନେଇ ଆମେ ହାଇକୋର୍ଟକୁ ଅବଗତ କରିଛୁ। କୋଭିଡ଼ ପାଇଁ ରାଜ୍ୟରେ ବିଶେଷ ସ୍ଥିତି ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅର୍ଥ ପାଇଁ ସ୍ୱାର୍ଥ ପାଇଁ ଆମେ ଘରୋଇ ବିଦ୍ୟାଳୟ ସହ ଆଲୋଚନା କରିଛୁ। ସେମାନଙ୍କ ସହମତିରେ କେତେ ଫି କମାଯାଇପାରିବ, ସେ ନେଇ ହାଇକୋର୍ଟକୁ ଜଣାଇଛୁ। ତ ଦେଖନ୍ତୁ, ସରକାର କେତେ ନିଃସହାୟ ଏବଂ ସ୍କୁଲ ଓ କର୍ତ୍ତୃପକ୍ଷ ସରକାରଙ୍କ ମଧ୍ୟରେ ରହିଛି ବୁଝାମଣା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତ ଇଏ ରହିଛି ଆପଣଙ୍କର ପ୍ରସଙ୍ଗ। ଶେଷରେ ହାତ ଟେକିଦେଲେ ଓଡ଼ିଶା ସରକାର। ଅଦାଲତରେ କହିଲେ, ସ୍କୁଲ ଫି ନିୟନ୍ତ୍ରଣ ପାଇଁ କାନୁନ ତିଆରି ହେଉନାହିଁ। କାହିଁକି ହୋଇନାହିଁ ତାହା କହିଲେ ନାହିଁ। ହରିୟାଣାରେ ଘରୋଇ ସ୍କୁଲ ନିୟନ୍ତ୍ରଣ ଲାଗି 2003ରୁ ନିୟମ ହୋଇଛି। ତେଲେଙ୍ଗାନା ସରକାର 2009ରେ ଏପରି ନିୟମ ଆଣିଛନ୍ତି। କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ 2018ରେ ଏପରି ନିୟମ ପାସ୍ କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର 2019ରେ ଏପରି ନିୟମ ଆଣିଥିବା ବେଳେ ମାତ୍ର ଓଡ଼ିଶାରେ ସେପରି କାହିଁକି ନାହିଁ? ସ୍କୁଲଗୁଡ଼ିକରେ 25% ଆର୍ଥିକ ଅନଗ୍ରସର ପିଲାଙ୍କୁ ନାମ ଲେଖାଇବାକୁ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରାଯାଉନାହିଁ। ଏହା ସତ୍ତ୍ୱେ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିପାରିନାହାନ୍ତି। କୁହାଯାଉଛି, ସରକାର ଓ ରାଜ୍ୟ କେନ୍ଦ୍ର ବା ଘରୋଇ ସ୍କୁଲ ପରିଚାଳନାରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। ଏଇଥିପାଇଁ ଯେ ଅଧିକାଂଶ ଘରୋଇ ସ୍କୁଲ ପରିଚାଳନା ମାଲିକାନାରେ ରାଜନୈତିକ ବ୍ୟକ୍ତିବିଶେଷ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଓ ଅଧିକାଂଶ ବଡ଼ ବଡ଼ ଘରୋଇ ସ୍କୁଲରେ ବଡ଼ ବଡ଼ ବାବୁଙ୍କ ସମ୍ପର୍କୀୟ ବା ସମ୍ପର୍କୀୟଙ୍କ ନିଯୁକ୍ତି। ସେହିପରି ଅନ୍ୟ କାରଣଟି ହେଉଛି ଶାସନ କ୍ଷମତା ବା ବିରୋଧୀ ଦଳରେ ଥିବା ରାଜନୈତିକ ବ୍ୟକ୍ତି, ସରକାର ଚଳାଉଥିବା ଅଧିକାରୀ, ଆଇନ ଶୃଙ୍ଖଳା ଦେଖିଥିବା ପୁଲିସ ବାବୁ, ଗଣମାଧ୍ୟମ ସହ ଜଡ଼ିତ ବଡ଼ ବଡ଼ ବ୍ୟକ୍ତିବିଶେଷ, ସମସ୍ତଙ୍କ ପିଲାମାନେ ଘରୋଇ ସ୍କୁଲରେ ପଢ଼ୁଛନ୍ତି। ତେଣୁ ଘରୋଇ ସ୍କୁଲ ଉପରେ ଅଙ୍କୁଶ ଲଗାଇବା ସମ୍ଭବ ହେଉନାହିଁ। କରୋନା କାଳରେ ନିଃସନ୍ଦେହରେ ନିମ୍ନବିତ୍ତ ଓ ମଧ୍ୟବିତ୍ତ, ଏପରିକି ମଧ୍ୟବିତ୍ତ ସମସ୍ତେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସରକାର କର୍ମଚାରୀଙ୍କ ବିଭିନ୍ନ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ, ବ୍ୟବସାୟୀଠୁ ଆରମ୍ଭ କରି ସାଧାରଣ ବ୍ୟକ୍ତିଟି ଆର୍ଥିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନର ଗୁରୁତର ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ କ'ଣ ରହିଛି ନ୍ୟୁଜ୍। ଇଏ ରହିଛି, ଛାତ୍ର ମୋବାଇଲ ଗେମ୍ରେ ମସଗୁଲ, ପାଠ ଶୂନ। ଭଦ୍ରକର ଖବର। ଛାତ୍ର ବା ଛାତ୍ରୀମାନଙ୍କୁ ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସରକାରୀ ବିଭିନ୍ନ ସୁବିଧା ଉପଯୋଗ ଯୋଗାଉଛନ୍ତି। କିନ୍ତୁ ପିଲାମାନେ ପାଠପଢ଼ା ପ୍ରତି ମନ ନ ଦେଇ ମୋବାଇଲରେ ଦିନରାତି ତମାମ ଗେମ୍ ଖେଳିବାରେ ବ୍ୟସ୍ତ। ଏଥିପ୍ରତି ଅଭିଭାବକମାନେ ସଚେତନ ହେବା ନିହାତି ଦରକାର। ପିଲାମାନେ ନିଜକୁ ସୁଧାରି ନିଅନ୍ତୁ, ନଚେତ୍ ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ଆଉ କିଛି ଉପାୟ ନଥିବ। ଅଭିଭାବକମାନେ ମଧ୍ୟ ନିଜ ପିଲାର ଭବିଷ୍ୟତ ନେଇ ଚିନ୍ତିତ। ପିଲାମାନେ ଶିକ୍ଷା ପାଇଁ ଯତ୍ନ ଓ ସହଯୋଗ କରୁଛନ୍ତି। ଯେଉଁ ପିଲାମାନେ ଅଧ୍ୟବସାୟ ସମୟର ସଦୁପଯୋଗ କରୁଛନ୍ତି, ସେମାନେ ନିଜ କ୍ୟାରିୟରକୁ ସଜାଡ଼ି ପାରୁଛନ୍ତି। ତ ନିଶ୍ଚିତ ଭାବେ ଏମିତି ଘଟଣା ସବୁ ଅଞ୍ଚଳରେ ଘଟୁଛି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପାନ ଗୁଟୁଖା ଖାଉଛନ୍ତି କି? ତେବେ ସରକାରୀ ଚାକିରିର ଆଶା ଛାଡ଼ି ଦିଅନ୍ତୁ, ସରକାର କଲେ କଡ଼ା ନିଷ୍ପତ୍ତି। ତ ଦେଖନ୍ତୁ, ଇଏ ରହିଛି, ପାନ ଗୁଟୁଖା ଖିଆଙ୍କୁ ସରକାରୀ ଚାକିରି ମନା। କେ ନ୍ୟୁଜ୍ ବ୍ୟୁରୋ ରହିଛି, ପାନ ଗୁଟୁଖା ଖାଉଛନ୍ତି କି? ତେବେ ମିଳିବନି ସରକାରୀ ଚାକିରି। ଏଭଳି ନିୟମ ଆଣିଛନ୍ତି ଝାଡ଼ଖଣ୍ଡ ସରକାର। ଝାଡ଼ଖଣ୍ଡ ସରକାର କହିଛନ୍ତି, ଯେଉଁ ଆଶାୟୀ ପ୍ରାର୍ଥୀମାନେ ସରକାରୀ ଚାକିରି ପାଇଁ ଆବେଦନ କରିବେ, ସେହି ସମୟରେ ସମସ୍ତ ଦସ୍ତାବିଜ ସହ ଏକ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ସତ୍ୟପାଠରେ ଉଲ୍ଲେଖ ହୋଇଥିବ ଯେ ସେମାନେ ଆଗରୁ କେବେ ତମାଖୁ ସେବନ କରୁନଥିଲେ ଓ ଚାକିରି କରିବା ପରେ କେବେ ବି ତମାଖୁ ସେବନ କରିବେ ନାହିଁ। ନିଶ୍ଚିତ ଭାବେ ଏଇଟା ହେଉଛି ଶୁଭ ଖବର। ଏମିତି ଆହୁରି ମଧ୍ୟ କିଛି ନିୟମ କରିବା ଦରକାର, ଯେପରି ରେସନ କାର୍ଡ଼ ମଧ୍ୟ ମିଳିବ ନାହିଁ। ଏମିତି କିଛି ନିୟମ ଆବଶ୍ୟକ ରହିଛି, ଯଦି ଆମେ ତମାଖୁ ସେବନକୁ ବନ୍ଦ କରିବା ପାଇଁ ଚାହୁଁଛେ ପ୍ରକୃତରେ ହୃଦୟରୁ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସବୁଠାରୁ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, WPC number 31377/2020, ଯେଉଁ ଆମର 2800 ଗ୍ରେଡ଼୍ ପେ ପାଇଁ ହୋଇଥିଲା, ତା'ର ଅର୍ଡ଼ର ଆସିଯାଇଛି। ତ ଇଏ ରହିଛି, ଦେଖନ୍ତୁ କାହା କାହାର ରହିଥିଲା।
ଏ ରହିଛି ଦେଖନ୍ତୁ ସେଇ କେସ୍ ନମ୍ବରଟି। ଏ ରହିଛି ଆପଣଙ୍କର ରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଆଡ଼ଭୋକେଟ୍ ଓ ପିଟିସନର ରହିଛି। ପିଟିସନର ଥିଲେ ଜ୍ଞାନରଞ୍ଜନ ସ୍ୱାଇଁ। ତ ଇଏ ରହିଛି ଆପଣଙ୍କର ପାର୍ଟି, ଅପୋଜିଟ୍ ପାର୍ଟି। ତ ଇଏ ଥିଲା ଫ୍ରେଶ୍ ଆଡ଼ମିସନ୍ 4/12/2020ରେ। ତ ଡିସ୍ପୋଜ୍ ମଧ୍ୟ 4/12/2020ରେ ହୋଇଯାଇଛି। ତ ଦେଖିବା କ'ଣ ରହିଛି ନ୍ୟୁଜ୍। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର The matter is taken up through video conferencing. Heard learned counsel for the petitioner and learned state counsel. ଦେଖନ୍ତୁ, ଡେଟ୍ ରହିଛି 4/12/2020। ଭିଡ଼ିଓ କନଫରେନ୍ସରେ ଶୁଣାଯାଇଛି, ଶୁଣାଣି କରାଯାଇଛି। The petitioner has filed this writ petition seeking direction to the opposite parties to allow him to avail grade pay of rupees 2800 instead of 2200 in the pay band 5200 to 20,200। ତ ଯେଉଁ 2200 ସେ ପାଉଛନ୍ତି, ତା ବଦଳରେ ସେମାନଙ୍କୁ 2800 ଗ୍ରେଡ୍ ପେ ପାଇଁ ପିଟିସନ୍ ଫାଇଲ୍ ହେଇଛି। In consonance with rule number 16 of 6 Compulsory Education Rule 2010, as the said benefit has been made available to other similarly situated teachers of SSD schools having same qualification, that is plus 2 CT, as well as the teachers of government high schools having plus 2 CT qualification, so also teachers having plus 2 CPEd qualification along with other consequential benefit with effect from date of notification dated 29/11/17 under Annexure 3 within a stipulated time. ଯେହେତୁ ଏଇ ନିୟମ ଆଧାରରେ ହାଇସ୍କୁଲରେ ଥିବା +2 ସିଟି ଏବଂ +2 ସିପେଡ୍ ଆଉ SSD ସ୍କୁଲରେ ଥିବା +2 ସିଟି ମାନଙ୍କୁ ଆଭେଲ୍ କରାଯାଇଛି, ସେହି ଅନୁସାରେ ବିଚାର କରିବାକୁ ଆବେଦନ କରାଯାଇଥିଲା। In course of hearing, learned counsel for the petitioner states that highlighting the grievances, the petitioner has made representation to opposite party number 1 vide Annexure 4 and the same may be directed to be disposed of within a stipulated time. ତ ଏଥିରେ ହାଇଲାଇଟ୍ କରାଯାଇଥିଲା ଯେ ପିଟିସନର ଆପ୍ଲାଏ ଅଭିଯୋଗ ଆଣିଛନ୍ତି, ଗ୍ରିଭିଆନ୍ସ ଦେଇଛନ୍ତି, ସେଇଟାକୁ ଡିସ୍ପୋଜ୍ କରିବା ପାଇଁ। ତ ଅର୍ଡ଼ର ଆସିଛି କ'ଣ ନା, considering the limited grievance of the petitioner, this court, without expressing any opinion on the merits of the case, disposes of the writ petition, directing opposite party number 2 1 to consider the representation filed by the petitioner by Annexure 4 and pass appropriate order in accordance with law within a period of 3 months from the date of production of authenticated or certified copy of this order. ତ କୋର୍ଟ ଅର୍ଡ଼ର କରିଛନ୍ତି ତୁରନ୍ତ ଡିସ୍ପୋଜ୍ କରିବା ପାଇଁ ତାଙ୍କର ଗ୍ରିଭିଆନ୍ସ ଉପରେ, ରିପ୍ରେଜେଣ୍ଟେସନ୍ ଉପରେ। ତ ସେଥିପାଇଁ କ'ଣ କରାଯିବ ନା, ୱିଦିନ୍ ଏ ପିରିୟଡ଼ ଅଫ୍ ରହିଛି production of authenticated certified of this order. ତ ଯେତେବେଳେ ଅର୍ଡ଼ରଟିକୁ ସେମାନେ ପ୍ରେଜେଣ୍ଟ କରିବେ, ଶୀଘ୍ର ତାଙ୍କୁ ଡିସ୍ପୋଜ୍ କରିବା ପାଇଁ ରହିଛି। ଏଇଟା ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ଶିକ୍ଷକମାନଙ୍କ ପାଇଁ ଯେଉଁମାନେ ଏଲିମେଣ୍ଟାରୀରେ କାର୍ଯ୍ୟରତ। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାବେ ଏବଂ ଆପଣ ପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।